ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 14 ଜାନୁଆରୀ 2023 ଶନିବାର। ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜି ସକାଳର କ'ଣ ସବୁ ଟପ୍ ଖବର ରହିଛି। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପଦାର୍ପଣ ମ୍ୟାଚ୍ରେ ସ୍ପେନକୁ ହରାଇଲା। ହକି ବିଶ୍ୱକପ୍ରେ ବିଜୟର ଅଭିଯାନ ଆରମ୍ଭ କରିଛି ଭାରତ। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପଦାର୍ପଣ ମ୍ୟାଚ୍ରେ ସ୍ପେନକୁ ହରାଇଲା ଭାରତ। ପ୍ରଥମ ମ୍ୟାଚ୍କୁ 2-0 ଗୋଲରେ ଜିତିଛି। ହୋମ୍ ଗ୍ରାଉଣ୍ଡରେ ଦମ ଦେଖାଇଲେ ଓଡ଼ିଆ ପୁଅ ଅମିତ ଓ ରୋହିତ ଦାସ। କେନ୍ଦ୍ରରେ ମନ୍ତ୍ରିମଣ୍ଡଳର ଅଦଳବଦଳ, ସାମ୍ନାକୁ ଆସିଲା ନୂଆ ଟିମ୍ର ରୂପରେଖ। ମୋଦି ସରକାରଙ୍କ ଦ୍ୱିତୀୟ କେନ୍ଦ୍ର କ୍ୟାବିନେଟରେ ଅଦଳବଦଳ ନେଇ ଚର୍ଚ୍ଚା ଚାଲିଛି। ପ୍ରଥମେ ମକର ସଂକ୍ରାନ୍ତିରେ ଅଦଳବଦଳ ହେବ ବୋଲି କୁହାଯାଉଥିଲା। ଏବେ କିନ୍ତୁ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ବଜେଟ୍ ପରେ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି କୁହାଯାଉଛି। ଚଳିତ ବର୍ଷ ହେବାକୁ ଥିବା ନଅଟି ରାଜ୍ୟର ବିଧାନସଭା ନିର୍ବାଚନ ଏବଂ 2024 ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଏହି କ୍ୟାବିନେଟ୍ ସମ୍ପ୍ରସାରଣ କରାଯିବ ବୋଲି ସୂଚନା ରହିଛି। ଆସିଲା ଦମନର ହିନ୍ଦୀ ଟ୍ରେଲର, ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ବଲିଉଡର ସିଂଘମ ଷ୍ଟାର। ରିଲିଜ୍ ହେଲା ଅଲିଉଡର ଲୋକପ୍ରିୟ ଅଭିନେତା ବାବୁସାନଙ୍କ ସୁପରହିଟ୍ ଫିଲ୍ମ ଦମନର ହିନ୍ଦୀ ଟ୍ରେଲର। ଭିନ୍ନ କାହାଣୀକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବା ଏ ଫିଲ୍ମକୁ ଏବେ ହିନ୍ଦୀ ଦର୍ଶକ ମଧ୍ୟ ଦେଖିପାରିବେ। ଦମଦାର ଟ୍ରେଲରକୁ ନେଇ ଦର୍ଶକ ଖୁବ୍ ଉତ୍ସାହିତ। ପୂର୍ବରୁ ଓଡ଼ିଆ ଭାଷାରେ ରିଲିଜ୍ ହୋଇଥିବା ସୁପରହିଟ୍ ଦମନ ଏବେ ହିନ୍ଦୀ ଭାଷାରେ ଆସିବ ବୋଲି ଖବର ମିଳିଛି। ସ୍ପେନ୍ ବିପକ୍ଷ ଭାରତ ମ୍ୟାଚ୍ ଦେଖିବାକୁ 2000 କିଲୋମିଟର ସାଇକେଲରେ ଯାତ୍ରା କଲେ। ସ୍ପେନ୍ ବିପକ୍ଷ ଭାରତ ମ୍ୟାଚ୍ ଦେଖିବାକୁ ଶୁକ୍ରବାର ଜଣେ ଭାରତୀୟ ସମର୍ଥକ 2000 କିଲୋମିଟର ସାଇକେଲ ଯାତ୍ରା କରି ରାଉରକେଲାରେ ପହଞ୍ଚିଛନ୍ତି। ପଞ୍ଜାବ ରୋପାର ଜିଲ୍ଲାର କରଣବୀର ସିଂ, ବୟସ 30ଙ୍କ ଏହି ଯାତ୍ରା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଜାନୁଆରୀ 1 ତାରିଖରେ କରଣବୀର ରୋପାରସ୍ଥ ନିଜ ଘରୁ ବାହାରିଥିଲେ। ବିଭିନ୍ନ ଗୁରୁଦ୍ୱାରରେ ରାତ୍ରି ଯାପନ କରିବା ପରେ ପୁଣି ଭୋରରୁ ବାହାରି ଯାଉଥିଲେ ଗନ୍ତବ୍ୟ ପଥରେ। ଆଜି ପୂର୍ବାହ୍ନରେ ସେ ରାଉରକେଲାରେ ପହଞ୍ଚିଥିଲେ। ଏହା ପୂର୍ବରୁ କରଣବୀର ବିଭିନ୍ନ ଷ୍ଟାଡିୟମକୁ ଯାଇ ଭାରତୀୟ ଦଳକୁ ସମର୍ଥନ କରିଛନ୍ତି। ବିଶ୍ୱକପ୍ରେ ସେ ଲଣ୍ଡନକୁ ସାଇକେଲରେ ଯିବାକୁ ସ୍ଥିର କରିଛନ୍ତି। ଜାତୀୟ ଦୃଷ୍ଟିହୀନ ମହିଳା କ୍ରିକେଟ। ଜାରି ହେଲା ମାର୍ଗଦର୍ଶିକା, ସାପ୍ତାହିକ ଛୁଟି ନେଇ ପାରିବେ ନାହିଁ ସ୍ୱାସ୍ଥ୍ୟ କର୍ମଚାରୀ। ହକି ପୁରୁଷ ବିଶ୍ୱକପର ସୁପରିଚାଳନା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହେଲା ମାର୍ଗଦର୍ଶିକା। ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କଲେ ଖୋର୍ଦ୍ଧା ଜିଲ୍ଲା ସହରାଞ୍ଚଳ ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ। 13 ତାରିଖ ଠାରୁ 29 ତାରିଖ ଅର୍ଥାତ୍ ବିଶ୍ୱକପ୍ ଶେଷ ପର୍ଯ୍ୟନ୍ତ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। Medical officer, pharmacist, nursing staff ଓ ଅନ୍ୟ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ସମସ୍ତଙ୍କୁ ନିର୍ଦ୍ଧାରିତ ସମୟରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା ରହିଛି। ଜାନୁଆରୀ 30 ଓ 31 ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ, ବିଭିନ୍ନ ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବେ। ବିଭିନ୍ନ ଦାବି ନେଇ ବ୍ୟାଙ୍କ କର୍ମଚାରୀମାନେ ଜାନୁଆରୀ 30 ଏବଂ 31 2 ଦିନ ଆନ୍ଦୋଳନକୁ ଓହ୍ଲାଇବେ। United Forum of Bank Unions UFBU ଗୁରୁବାର ଏହି ନିଷ୍ପତ୍ତି ନେଇଛି। ସୂଚନାଯୋଗ୍ୟ ଯେ UFBU ବିଭିନ୍ନ ବ୍ୟାଙ୍କ ସଂଘର ଏକ ବୃହତ ଫୋରମ। ଧର୍ମଘଟକୁ ନେଇ ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ AIBEA ର ଜଣେ ଅଧିକାରୀ ସୂଚନା ଦେଇଛନ୍ତି ଯେ ମୁମ୍ବାଇରେ ଗୁରୁବାର ବସିଥିବା UFBUର ଏକ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ଦୁଇ ଓଡ଼ିଆ ହକି ଖେଳାଳିଙ୍କୁ 10 ଲକ୍ଷ ଲେଖାଏଁ ଦେବେ ରାଜ୍ୟ ସରକାର। ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ଙ୍କ ପାଇଁ 10 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ବିଶ୍ୱକପ୍ରେ ଭାଗ ନେଉଥିବା ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ହକି ଟିମ୍ରେ ସ୍ଥାନ ପାଇଛନ୍ତି ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍ ବୋଲି ଖବର ରହିଛି। ଟୋକିଓ ଅଲିମ୍ପିକ୍ସର ବ୍ରୋଞ୍ଜ ପଦକ ବିଜେତା ଦାସ ଭାରତୀୟ ହକି ଟିମ୍ରେ ଉପଅଧିନାୟକ ଅଛନ୍ତି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ହେବ ସମେଟିଭ୍ ଆସେସମେଣ୍ଟ 2 ପରୀକ୍ଷା। ରାଜ୍ୟରେ ନବମ ଓ ଦଶମ ଶ୍ରେଣୀରେ ସମେଟିଭ୍ 1 ଏବଂ ସମେଟିଭ୍ 2 ପରୀକ୍ଷା କରାଯାଉଥିବା ବେଳେ ଚଳିତ ବର୍ଷ ପ୍ରଥମ କରି ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ଆସେସମେଣ୍ଟ ପରୀକ୍ଷା କରାଯିବ। ତେବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କେବଳ ସମେଟିଭ୍ 2 ବା 2 ପରୀକ୍ଷା କରାଯିବ ବୋଲି ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ରାଜ୍ୟର ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗୁରୁବାର ଚିଠି ଲେଖିଥିବା ଜଣାପଡ଼ିଛି। କଳାହାଣ୍ଡି ଉତ୍ସବ ଘୁମୁରା ପାଇଁ ପ୍ରସ୍ତୁତି ଜୋରଦାର। କଳାହାଣ୍ଡି ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ ଓ ବିକାଶଧାରାର ବାର୍ତ୍ତାବହ ଲୋକ ମହୋତ୍ସବ ଘୁମୁରା 2023କୁ ନେଇ ଜିଲ୍ଲାରେ ଉତ୍ସବର ମାହୋଲ ଖେଳିଯାଇଛି। ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରୀୟ ଉତ୍ସବ ସରିବା ପରେ ଏବେ ଜିଲ୍ଲା ସ୍ତରୀୟ ଉତ୍ସବକୁ ନେଇ କଳାକାରମାନଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀ ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ଆସନ୍ତା 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲାସ୍ତରୀୟ ଓ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଧର୍ମଗଡ଼ଠାରେ ଉପଖଣ୍ଡ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ଅନୁଷ୍ଠିତ ହେବ ବୋଲି ଖବର ରହିଛି। କଥା ରଖିଲା କଂଗ୍ରେସ। ହିମାଚଳ ପ୍ରଦେଶର ପ୍ରଥମ କ୍ୟାବିନେଟ୍ ବୈଠକରେ ଲାଗୁ ହେଲା ପୁରୁଣା ପେନ୍ସନ୍ ଯୋଜନା। ହିମାଚଳ ପ୍ରଦେଶରେ ସୁଖବିନ୍ଦର ସିଂ ସୁଖୁ ସରକାର ଓଲ୍ଡ ପେନ୍ସନ୍ ବା ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହିମାଚଳ ପ୍ରଦେଶ କ୍ୟାବିନେଟ୍ର ପ୍ରଥମ ବୈଠକରେ କଂଗ୍ରେସ ସରକାର ପୁରୁଣା ପେନ୍ସନ୍ ସ୍କିମ୍କୁ ପୁଣି ଥରେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ମିଡିଆକୁ ବି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ନିର୍ବାଚନ ସମୟରେ କର୍ମଚାରୀଙ୍କ ସବୁଠାରୁ ବଡ଼ ଦାବି ଥିଲା ପୁରୁଣା ପେନ୍ସନ୍ ସ୍କିମ୍ ଲାଗୁ କରିବା। ଆଉ ଏହାକୁ ପୂରଣ କରିବାକୁ କଂଗ୍ରେସ କଥା ଦେଇଥିବା ବେଳେ ଏବେ ସେ ତାର କଥା ରଖିଛି। ଏଣିକି ସ୍କୁଲରେ ସାର୍ କି ମ୍ୟାଡ଼ାମ ନୁହେଁ, ଟିଚର ଶବ୍ଦର ପ୍ରୟୋଗ କରାଯିବ। ନୂଆ ନିୟମକୁ ନେଇ ଚାରିଆଡ଼େ ଖୁବ୍ ଚର୍ଚ୍ଚା ଜୋର ଧରିଛି। ଦେଶର ବିଭିନ୍ନ ରାଜ୍ୟର ସ୍କୁଲମାନଙ୍କରେ ଅନେକ ସମୟରେ ନୂଆ ନୂଆ ନିୟମ ଲାଗୁ ହୋଇଥାଏ। ତେବେ ବେଳେ ବେଳେ ସ୍କୁଲମାନଙ୍କରେ ଲାଗୁ ହେଉଥିବା ନିୟମକୁ ନେଇ ବହୁତ ଚର୍ଚ୍ଚା ହୋଇଥାଏ। ନିକଟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ତେବେ ସ୍କୁଲରେ ଏଣିକି ସାର୍ ବା ମ୍ୟାଡ଼ାମ ଶବ୍ଦର ବ୍ୟବହାର ବା ଡାକିପାରିବେ ନାହିଁ। ଏଥିପାଇଁ ଏକ ନୂଆ ଶବ୍ଦର ବ୍ୟବହାର କରିବାକୁ କୁହାଯାଇଛି। ସୂଚନା ମୁତାବକ, କେରଳରେ ଏପରି ନିୟମ ଲାଗୁ ହୋଇଛି। ସ୍କୁଲମାନଙ୍କରେ ସାର୍ କି ମ୍ୟାଡ଼ାମ ବଦଳରେ ଏଣିକି ଟିଚର ଶବ୍ଦର ପ୍ରୟୋଗ କରାଯିବ ବା ଛାତ୍ରଛାତ୍ରୀମାନେ ସାର୍ ବା ମ୍ୟାଡ଼ାମ ନ ଡାକି ଟିଚର ବୋଲି ଡାକିବେ। ଏନେଇ କେରଳ ରାଜ୍ୟ ବାଲ ଅଧିକାରୀ ସଂରକ୍ଷଣ ଆୟୋଗ KSCPCR ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶାର ତିନି ସହରରେ ଏୟାରଟେଲ୍ 5G plus ସେବା ଆରମ୍ଭ। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ଭାରତୀ ଏୟାରଟେଲ୍ ପକ୍ଷରୁ ଓଡ଼ିଶା ଭୁବନେଶ୍ୱର, କଟକ ଓ ରାଉରକେଲା ସହରରେ ଏୟାରଟେଲ୍ 5G plus ସେବାର ଶୁଭାରମ୍ଭ କରାଯାଇଛି। ବିଶେଷ କରି କମ୍ପାନୀ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଥିବା ଭୁବନେଶ୍ୱର ଓ ରାଉରକେଲା ହକି ଷ୍ଟାଡିୟମରେ ଅଲ୍ଟ୍ରା ଫାଷ୍ଟ 5G ସେବାକୁ ମଧ୍ୟ ନିୟୋଜିତ କରିଛି। ବ୍ରହ୍ମପୁରରେ ଆଞ୍ଚଳିକ କୃଷି ମହୋତ୍ସବ ଉଦ୍ଘାଟିତ। ସିଲ୍କ ସିଟି ଫେଷ୍ଟ ତଥା ହକି ମହୋତ୍ସବ ଉଦ୍ଘାଟନୀ ଅବସରରେ ବ୍ରହ୍ମପୁର ସ୍ଥିତ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ କୃଷି ବିଭାଗର ପ୍ରଦର୍ଶନୀ ଶୁକ୍ରବାରରୁ ଆରମ୍ଭ ହୋଇଯାଇଛି। ଗୃହ ଓ ସହରାଞ୍ଚଳ ବିକାଶ ମନ୍ତ୍ରୀ ଉଷା ଦେବୀ ଏହି ଆଞ୍ଚଳିକ କୃଷି ମହୋତ୍ସବ ତଥା କୃଷି ଯନ୍ତ୍ରପାତି ମେଳା ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରେ ବଢ଼ିଲା ସୁନା ରୂପା ଦର, ଜାଣନ୍ତୁ ଆଜିର ରେଟ୍। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 51,600 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 56,290 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 51,530 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 56,260 ଟଙ୍କା ରହିଛି। ଆସନ୍ତା 17ରୁ ପଶ୍ଚିମ ଝଡ଼ ବର୍ଷା, ଘନ କୁହୁଡ଼ି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 17 ତାରିଖ ଆଡ଼କୁ ରାଜ୍ୟରେ ପଶ୍ଚିମା ଝଡ଼ ସକ୍ରିୟ ହେବ। ଫଳରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏହାଦ୍ୱାରା ରାଜ୍ୟର ତାପମାତ୍ରା ବଢ଼ିବ ଓ ଶୀତ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ, ଉଷ୍ଣ ଜଳୀୟ ବାଷ୍ପ ପୂର୍ଣ୍ଣ ସାମୁଦ୍ରିକ ବାୟୁ ପ୍ରଭାବରେ ଗତ ରାତିରୁ ରାଜ୍ୟର ତାପମାତ୍ରା ସାମାନ୍ୟ ବଢ଼ିବା ସହ ଶୀତ କମିଛି। ଅନ୍ୟପଟେ ଗୁରୁଚାପ ପ୍ରଭାବ ହେତୁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ତାଳଚେରଠାରେ କୁହୁଡ଼ିର ଘନତ୍ୱ ଅଧିକ ଦେଖିବାକୁ ମିଳିଥିଲା। 20 ମିଟର ଆଗକୁ କିଛି ଦେଖାଯାଉନଥିଲା। ସେହିଭଳି ଅନୁଗୁଳ, ଯାଜପୁର, ଚାନ୍ଦବାଲିରେ ଦୃଶ୍ୟମାନ ଦୂରତା 50 ମିଟର, କଟକରେ 90 ମିଟର ଓ ବାଲେଶ୍ୱର, ଭୁବନେଶ୍ୱର ଓ ଢେଙ୍କାନାଳରେ 100 ମିଟର ଥିଲା। ଆସନ୍ତାକାଲି ମଧ୍ୟ 7 ଜିଲ୍ଲାରେ ଘନ କୁହୁଡ଼ି ହେବାର ଆଶଙ୍କା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଖୋର୍ଦ୍ଧା, କଟକ, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲାରେ ମଧ୍ୟରାତ୍ରିରୁ ଘନ କୁହୁଡ଼ିର ଆଶଙ୍କା ରହିଛି। ଗତ ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରିଠାରେ 5.5 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିଭଳି ଫୁଲବାଣୀଠାରେ 8.5 ଡିଗ୍ରୀ, ଭୁବନେଶ୍ୱରରେ 16.3 ଡିଗ୍ରୀ ଓ କଟକରେ 17 ଡିଗ୍ରୀ ରହିଥିଲା। ତେବେ ଫ୍ରେଣ୍ଡସ୍, ଆପଣଙ୍କ କେଉଁ ଜିଲ୍ଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାରେ କେତେ ଥଣ୍ଡା ରହିଛି ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ। ଧନ୍ୟବାଦ।